ପଦ୍ମ ପାର୍ଟି ଉପରେ ରାହୁଲଙ୍କ ୱାର। ବିଜେପିକୁ ପରାସ୍ତ କରିବାକୁ ରାହୁଲଙ୍କ ମାଷ୍ଟର ଷ୍ଟ୍ରୋକ୍। ଅଡୁଆରେ ପଡ଼ିପାରେ ଶାସକ ଦଳ ଭାଜପା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ନେଇ ଓଲଟା ଗଣନା ଆରମ୍ଭ ହୋଇଛି। ଭୋଟ ତାରିଖ ପାଖେଇ ଆସୁଥିବାରୁ ସମସ୍ତ ରାଜନୈତିକ ଦଳ ସେମାନଙ୍କ ଉଦ୍ୟମ କରୁଛନ୍ତି। ଏହି କ୍ରମରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ସମ୍ବିଧାନ ଏବଂ ଜାତି ଜନଗଣନା ପ୍ରସଙ୍ଗ ଉଠାଇଛନ୍ତି। ଏହି ଦୁଇଟି ପ୍ରସଙ୍ଗ ପାଇଁ ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନରେ ବିଜେପି ବହୁ କ୍ଷତି ସହିଛି ଏବଂ ଏହାର ଆସନ ହ୍ରାସ ପାଇଛି। ମହାରାଷ୍ଟ୍ର ପୂର୍ବରୁ ରାହୁଲ ଗାନ୍ଧୀ ଝାଡ଼ଖଣ୍ଡରେ ମଧ୍ୟ ଏହି ଦୁଇଟି ପ୍ରସଙ୍ଗ ଉଠାଇଥିଲେ। ଏଥିରୁ କଂଗ୍ରେସ ଲାଭ ପାଇବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ରାହୁଲ ଗାନ୍ଧୀ ନାଗପୁରର ରେଶମବାଗ ଅଞ୍ଚଳର ସୁରେଶ ଭଟ୍ଟ ହଲ୍ ନିକଟରେ ସଂରକ୍ଷଣ ସମ୍ବିଧାନ ସମ୍ମିଳନୀ ଆୟୋଜନ କରିଥିଲେ। ଏହି ସମାନ ସ୍ଥାନ ଯେଉଁଠାରେ ଆରଏସ୍ଏସ୍ କାର୍ଯ୍ୟାଳୟ ଅଛି। ଏବେ ପ୍ରଶ୍ନ ଉଠୁଛି ଯେ ରାହୁଲ ଗାନ୍ଧୀ କାହିଁକି ଏହି ସ୍ଥାନ ବାଛିଲେ? ବାସ୍ତବରେ କିଛି ବର୍ଷ ପୂର୍ବେ ବିହାର ନିର୍ବାଚନ ସମୟରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ ସଂରକ୍ଷଣ ସମ୍ପର୍କରେ ଏକ ବିବୃତ୍ତି ଦେଇଥିଲେ, ଯାହାପରେ ବିଜେପି ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲା। ପୁନର୍ବାର ସମାନ ପ୍ରସଙ୍ଗକୁ ଦୋହରାଇ ରାହୁଲ ନାଗପୁରର ହେଡଗେବାର ସ୍ମାରକଠାରୁ ଅଳ୍ପ ଦୂରରେ କହିଛନ୍ତି ଯେ ସଂଘ ଗୁପ୍ତରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି, ସିଧାସଳଖ ସାମ୍ନାରୁ ଆକ୍ରମଣ କରିବାକୁ ସାହସ କରେ ନାହିଁ। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ବିଧାନରେ ସମାନତା, ଜଣେ ବ୍ୟକ୍ତି ଗୋଟିଏ ଭୋଟ, ସମସ୍ତଙ୍କ ପାଇଁ ପ୍ରତ୍ୟେକ ଧର୍ମ, ଜାତି, ରାଜ୍ୟ, ଭାଷା ପ୍ରତି ସମ୍ମାନ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ବିଧାନରେ ସାବିତ୍ରୀବାଇ ଫୁଲେ ଏବଂ ମହାତ୍ମା ଗାନ୍ଧୀଙ୍କ ସ୍ୱର ରହିଛି, କିନ୍ତୁ ବିଜେପି ଏବଂ ସଂଘ ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି। ତାଙ୍କର ଏହି ଆକ୍ରମଣ ଦେଶର ସ୍ୱର ଉପରେ ହୋଇଥିବା ଆକ୍ରମଣ। ଜନଗଣନା ବିଷୟରେ ମଧ୍ୟ କହିଥିଲେ ରାହୁଲ। ସେ କହିଛନ୍ତି, ଯଦି ଜନଗଣନା କରାଯାଏ ତେବେ ଦଳିତ, ଓବିସି ଏବଂ ଆଦିବାସୀମାନଙ୍କ ପ୍ରତି କି ପ୍ରକାରର ଅନ୍ୟାୟ କରାଯାଉଛି ତାହା ଜଣାପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ 50% ସଂରକ୍ଷଣ ସୀମାର କାନ୍ଥ ଭାଙ୍ଗିବୁ। Report, rising Odisha.